ବ୍ରହ୍ମପୁର ପୂର୍ବତନ ମେୟର ତଥା ବିଜେପି ନେତା ଶିବଶଙ୍କର ଦାସଙ୍କୁ ପୋଲିସ ତାଙ୍କ ଘରୁ ଉଠାଇ ନେଇ ଥାନାରେ ଅଟକ ରଖି ପଚରାଉଚରା କରୁଛି। ଅତିରିକ୍ତ ଏସ୍ପି ଏବଂ ଏସ୍ଡିପିଓଙ୍କ ଉପସ୍ଥିତିରେ ଗୋସାଣୀ ନୂଆଗାଁ ଥାନାରେ ତାଙ୍କୁ ଜେରା କରାଯାଉଛି। ତାଙ୍କ ଗାଡ଼ି ଉପରକୁ ଗୁଳିମାଡ଼ ଘଟଣାରେ ପୋଲିସ ତାଙ୍କୁ ପଚରାଉଚରା କରୁଛି। ଗତ 11 ତାରିଖରେ ଏକ ଭୋଜିରୁ ଫେରୁଥିବା ସମୟରେ ତାଙ୍କ ଗାଡ଼ି ଉପରକୁ ଗୁଳିମାଡ଼ ହୋଇଥିବା ଚର୍ଚ୍ଚା ହୋଇଥିଲା। ବ୍ରହ୍ମପୁରର ପୂର୍ବତନ ମେୟର ତଥା ବିଜେପି ନେତା ଶିବଶଙ୍କର ଦାସଙ୍କୁ ପୋଲିସ ତାଙ୍କ ଘରୁ ଉଠାଇ ନେଇ ଥାନାରେ ଅଟକ ରଖି ପଚରାଉଚରା କରୁଛି। ଅତିରିକ୍ତ ଏସ୍ପି ଏବଂ ଏସ୍ଡିପିଓଙ୍କ ଉପସ୍ଥିତିରେ ଗୋସାଣୀ ନୂଆଗାଁ ଥାନାରେ ତାଙ୍କୁ ଜେରା କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ବ୍ରହ୍ମପୁର ବ୍ୟୁରୋ ଚିଫ୍ ପ୍ରକାଶ ପଟ୍ଟନାୟକ ଅଛନ୍ତି। ସିଧାସଳଖ ପ୍ରକାଶଙ୍କ ପାଖକୁ ଯିବା ପାଇଁ ଚାହିଁବୁ। ପ୍ରକାଶ, ଯେଉଁଭଳି ଘଟଣା ଘଟିଥିଲା, ଶିବଶଙ୍କର ଦାସଙ୍କ ଗାଡ଼ି ଉପରକୁ ବୋମାମାଡ଼ ହୋଇଥିବା ଅଭିଯୋଗ ହୋଇଥିଲା ଏବଂ ଯାହା ଆପଣ ସେଦିନ ସୂଚନା ଦେଉଥିଲେ ଯେ ତାପରେ ସେ ଫେରାର ରହିଥିଲେ, ଏବେ ତାଙ୍କୁ ଥାନାକୁ ଆଣି ପଚରାଉଚରା କରାଯାଉଛି। ପୋଲିସ କେଉଁ ଦିଗରେ ପଚରାଉଚରା କରୁଛି?
ହଁ, ବର୍ତ୍ତମାନ ଆପଣ ଦେଖୁଛନ୍ତି ଶିବଶଙ୍କର ଦାସଙ୍କୁ ଗାଡ଼ିରେ ବସେଇକି ନିଆହେଉଛି। ତାଙ୍କୁ ଏଠି ଯେଉଁ ଜେରା ଚାଲିଲା, ଜେରା ପରେ ବର୍ତ୍ତମାନ ତାଙ୍କୁ ଗୋଳନ୍ଥରା ଥାନାକୁ ନିଆହେଉଛି। ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର ଆମେ ଦେଖେଇଲୁ ଯେ ଯେଉଁ ତା ପୂର୍ବରୁ ଯେଉଁ ଜେରା ଚାଲିଥିଲା ସେଠି ଅତିରିକ୍ତ ଏସ୍ପି ଥିଲେ ଶାନ୍ତନୁ କୁମାର ଦାସ ଥିଲେ, ଏହା ସହିତ ସଦର ଏସ୍ଡିପିଓ ଥିଲେ ଅଶୋକ କୁମାର ମହାନ୍ତି ଥିଲେ, ଆଉ ଏହା ସହିତ ବ୍ରହ୍ମପୁର ଏସ୍ଡିପି ମଧ୍ୟ ଥିଲେ। ସେମାନେ ତିନି ଜଣ ଜେରା କରୁଥିଲେ, ତାଙ୍କୁ ମଧ୍ୟ ସହଯୋଗ କରୁଥିଲେ ଯିଏ ଅଛନ୍ତି ଡିଏସ୍ପି ରେ ବର୍ତ୍ତମାନ ଯେଉଁ ପ୍ରମୋସନ ପାଇଛନ୍ତି ବିଏନପୁର ଥାନା ଅଧିକାରୀ ଅଜୟ ମିଶ୍ର, ସିଏ ମଧ୍ୟ ତାଙ୍କୁ ସେଥିରେ ସହଯୋଗ କରୁଥିଲେ। ବିଭିନ୍ନ ପ୍ରସଙ୍ଗରେ ତାଙ୍କୁ ପଚରା ହେଉଥିଲା। ବିଶେଷ କରି ଗତ 11 ତାରିଖ ଦିନ ସେ ଯେତେବେଳେ ନୀଳକଣ୍ଠେଶ୍ୱର ମନ୍ଦିର ନିକଟରେ ଏକ ଭୋଜି ଯୋଗଦାନ କରି ଫେରୁଥିଲେ, ତାଙ୍କ ଗାଡ଼ି ଉପରୁ, କାର୍ ଉପରକୁ ଗୁଳି ମାଡ଼ ହୋଇଥିଲା। ସେ ସମ୍ପର୍କରେ ସେ 2 ଦିନ ପରେ ଏତଲା ଦେଇଥିଲେ, ସେ ବାବଦରେ ମଧ୍ୟ ପଚରା ଉଚରା କରୁଛନ୍ତି। ଆଉ ଏହା ସହିତ ମୁଁ କହି ରଖେ ରୁକୁଣୀ, ପୂର୍ବରୁ ତାଙ୍କ ନାଁରେ ମଧ୍ୟ ଦୁଇଟି ମାମଲା ରହିଛି, ସେ ବାବଦରେ ମଧ୍ୟ ପଚରା ଉଚରା। ବର୍ତ୍ତମାନ ଗୋଳନ୍ଥରା ଥାନାକୁ ନିଆହେଉଛି ଏଥିପାଇଁ ଯେ ସେଠି ଗୋଟେ ଜମି ହଡ଼ପ ମାମଲା ଗୋଟେ ତାଙ୍କ ନାଁରେ ଅଛି, ସେ ବାବଦରେ ଅଧିକ ତଦନ୍ତ କରିବା ପାଇଁ, ଜେରା କରିବା ପାଇଁ ତାଙ୍କୁ ବର୍ତ୍ତମାନ ଗୋଳନ୍ଥରା ଥାନାକୁ ନିଆହେଉଛି। ରୁକ୍ମଣୀ।